Hello friends, good morning, happy Navratri. ଆଜିଠୁ ନବରାତ୍ରି ଆରମ୍ଭ ହେଉଛି, ସେଥିପାଇଁ ନବରାତ୍ରିର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏବେ ସମୟ ହେଲାଣି ସକାଳ 7ଟା। ଗେଲୁ, କ'ଣ ଖାଇବୁ?
ପାସ୍ତା।
ପାସ୍ତା ଖାଇବୁ?
ହଁ।
ହଉ, ଆଉ ଟିକେ ଯାଅ, ତିଆରି କରିବି। ଏବେ ଫ୍ରେଣ୍ଡ ସମୟ ହେଲାଣି 8ଟା। ଏବେ ଗେଲୁ ପାଇଁ ଟିକେ ପାସ୍ତା ବନଉଛି, ପାସ୍ତା ଖାଇବ କହିଲା। ସକାଳୁ ସକାଳୁ କିଛି ନା କିଛି ତାର ଗୋଟେ ମାନେ ଟିଫିନ୍ କରିବା ଦରକାର ଅଲଗା ଅଲଗା। ପାସ୍ତା ଆଜି ମନ ହେଇଗଲା, ଆଜି ପାସ୍ତା କର। ଏବେ ଫ୍ରେଣ୍ଡ ମୁଁ ସବୁ ଲୁଗାପଟା ଏଇଠି ଶୁଖେଇଛି। ଖରା ଟିକେ ହେଲା, ବର୍ଷା ହେଉଥିଲା, ବର୍ଷା ଛାଡ଼ିଗଲା ପରେ ଟିକେ ଖରା ହେଇଛି ତ ସେଥିପାଇଁ ଲୁଗାପଟା ସବୁ ଶୁଖେଇଦେଲି।
ଦିଅ।
ନାଇଁ ନାଇଁ, ମୁଁ ଦେବିନି। ଏଇଟା କହିଲୁ କି ଗଛ ତୁ ଜାଣିଛୁ?
ନା।
ଏଇଟା ଫ୍ରେଣ୍ଡ ଦେଖିଲେ, ଏଇଟା କି ଗଛ? ଏଇଟା ଗୋଟେ 2ଟା ପତ୍ର ହେଇଥିଲା, ମୁଁ ଏ ଗଛକୁ ଲଗେଇଥିଲି। ଇଏ ଏତେ ବଡ଼ ଗୋଟେ ଗଛ ହେଲାଣି। ଗଛ ବାହାରି କେତେ ବଡ଼ ଗଛ ହେଲାଣି। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବେ ମୁଁ ବାଡ଼ିରେ କ'ଣ କ'ଣ ଲଗେଇଛି। ବେଶୀ ଗଛ କିଛି ନାହିଁ। ଏଇଟା ଗୋଟେ ଭୁସୁଣା ଗଛ। ବେଶୀ କିଛି ଗଛ ଲଗେଇନି, ସାପ ବୁଲୁଛି ତ ସେଇଥିପାଇଁ ବେଶୀ କିଛି ବଣ ଜଙ୍ଗଲ କରୁନି। ଖାଲି ଆଖୁ ଗଛ ବେଶୀ ଅଛି ଏଇଠି। ମୋ ବାଡ଼ିରେ ବେଶୀ ଆଖୁ ଗଛ ଅଛି। ବର୍ଷାକୁ ପବନକୁ ସବୁ ଆଖୁ ଗଛ ଗୁଡ଼ା ଶୋଇପଡ଼ୁଛି। ଭଲ ମିଠା ଆଖୁ ଏଇଟା। ଦେଖନ୍ତୁ, ମୋଟା ମୋଟା ଆଖୁ ଆଉ ବହୁତ ମିଠା ଆଖୁ କିନ୍ତୁ ଏଇଟା। ଆଉ ଟାଇମ୍ ଆସିଲେ ସେ ଭଲ ପାଚିକି ମିଠା ଲାଗିବ। ଏବେ ଆଖୁ କାଟିଲେ ଏଇଟା ପାଣିଚିଆର ହେବ। ବହୁତ ବଡ଼ ବଡ଼ ଗଛ ଅଛି ଆଖୁର। ବର୍ଷା ପବନକୁ ସବୁ ଶୋଇପଡ଼ୁଛି। ଏଇଠି ମୋର ଗୋଟେ ଫୁଲ ଗଛ ଅଛି। ଆଖୁ ଗୁଡ଼ା ଏବେ ହେଇନି, ଠିକ୍ ଡିସେମ୍ବର ଜାନୁଆରୀ ବେଳକୁ ଏଇ ଆଖୁ ଗଛ ଗୁଡ଼ା ସବୁ ମିଠା ଲାଗିବ କାଟିକି ସେତେବେଳେ ଖାଇଲେ। ଏବେ ତ ବର୍ଷା ପାଣିକୁ ଆଖୁ ସବୁ ପାଣିଚିଆ ଲାଗିବ। ବହୁତ ମିଠା ଆଖୁ। ମୁଁ ତ ଏ ଆଖୁ ଡାଇବେଟିସ୍ ପାଇଁ ଖାଇପାରେନି। ବାକି ଯାହା ଯିଏ ବି ମାଗିଲା, ସାଙ୍ଗସାଥି ବନ୍ଧୁବାନ୍ଧବ ଯିଏ ବି ମାଗିଲା, ଆଖୁ ସବୁ କାଟିକି ଦେଇଦିଏ। ବହୁତ ମିଠା ଆଖୁ ହେଇଛି। ଏବେ ସମୟ ହେଲାଣି 5:30। ଏବେ ଘରକୁ ବରା ସିଙ୍ଗଡ଼ା ଆଳୁଚପ ସବୁ ଆସିଛି। ଗେଲୁର ଏବେ ଟ୍ୟୁସନ୍ ଟାଇମ୍ ହେଲାଣି, ସେ ଟିକେ ଖାଇକି ଟ୍ୟୁସନ୍ ଯିବ। ଏବେ ସବୁ ବରା ସିଙ୍ଗଡ଼ା ଆସିଛି ଘରକୁ। ଗେଲୁ ଏଇଠି ବରା ସିଙ୍ଗଡ଼ା ସବୁ ଖାଉଛି। ଖାଇସାରିଲା ପରେ ରେଡ଼ି ହେଇକି ଟ୍ୟୁସନ୍କୁ ବାହାରିବ। 6:30 ବେଳେ ତା ଟ୍ୟୁସନ୍ ହେବ। ଏବେ 6ଟା 15-20 ହେଲାଣି। ଗେଲୁ ଏବେ ଟ୍ୟୁସନ୍ ବାହାରିଲା, ଟ୍ୟୁସନ୍ ଯିବ। ଆଜି ଫାଷ୍ଟ ଟାଇମ୍ ତାର ଅଫଲାଇନ୍ ଟ୍ୟୁସନ୍। 2 ଘଣ୍ଟା, 6:30ରୁ 8:30 କି 9ଟା ପର୍ଯ୍ୟନ୍ତ ହେବ। ଠିକ୍ ଅଛି ଫ୍ରେଣ୍ଡ, ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍ ସେୟାର କରିଦେବେ।